ଯାଜପୁର ଜିଲା ଦଶରଥପୁର ବ୍ଳକ ବିଜେଡି ପକ୍ଷରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ 51ତମ ଜନ୍ମଦିନ ପାଳିତ ହୋଇଛି। ମା ମଙ୍ଗଳାଙ୍କ ପୀଠରେ ବିଧାୟକଙ୍କ ଦୀର୍ଘାୟୁ କାମନା କରି ଦୀପଦାନ କରାଯାଇଥିଲା। ଯାଜପୁର ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ରଙ୍କ ନେତୃତ୍ୱରେ ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ଓ କର୍ମୀ ଉପସ୍ଥିତ ରହି ଦୀପଦାନ କରିଥିଲେ। ଏଥିସହିତ ମନ୍ଦିର ପରିସରରେ ବ୍ଲକ ବିଜେଡି ସଭାପତି ଅଜୟ ମହାନ୍ତିଙ୍କ ନେତୃତ୍ୱରେ ଯୁବ ଓ ଛାତ୍ର ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଏ ପରିପ୍ରେକ୍ଷୀରେ ଯାଜପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକ ଅନ୍ତର୍ଗତ 20ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଏବଂ ବିଜେଡିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏକ ବିଶାଳ କେକ୍ କାଟି ପରସ୍ପରକୁ ଖୁଆଇ ବିଧାୟକଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ବିଶେଷ କରିକି ଆମ ଦଶରଥପୁର ଯାଜପୁର ଅଞ୍ଚଳରେ 7ଟି ଜାଗାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି ଏବଂ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ, ଯାଜପୁର ମ୍ୟୁନିସିପାଲିଟି ଭିତରେ ଆମର ଉଦ୍ଦେଶ୍ୟ ଅଛି ଗୋଟିଏ ଦିନରେ କୋଟିଏ ବୃକ୍ଷ ଲଗାଇବା ପାଇଁ ଏବଂ ସେ ସବୁ ଜାଗାରେ ବୃକ୍ଷରୋପଣ କରାଯାଇଛି।
ଏବଂ ବବବାବୁଙ୍କର 51ତମ ଜନ୍ମ ଦିବସ ଅବସରରେ ଆମ ଦଶରଥପୁର ବ୍ଲକ ତରଫରୁ ମା କୁଆଁସ ମଙ୍ଗଳା ପୀଠଠାରେ ସମୂହ ଦୀପଦାନ କରାଯାଇଥିଲା। 20ଟି ଗ୍ରାମ ପଞ୍ଚାୟତର ମହିଳା, ଯୁବ, ଛାତ୍ର ଏବଂ ଗାଁର ମୁରବୀମାନଙ୍କୁ ନେଇ।
ମୁଁ ଖାଲି ମା ବିରଜା ଓ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଏଇ ଜନ୍ମତିଥିରେ ତାଙ୍କର ଆଗାମୀ ଜୀବନ ସୁଖମୟ ହେଉ, ନିରାମୟ ହେଉ। ସେ ଆହୁରି ଆଗକୁ ଯେମିତି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି, ଆମ ଯାଜପୁର ପାଇଁ ଗର୍ବ ଗୌରବ ଆଣିଛନ୍ତି, ଖାଲି ଠାକୁରଙ୍କ ଆଶୀର୍ବାଦ ଆଉ ଆମ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ତାଙ୍କ ଉପରେ ଏମିତି ଅଜାଡ଼ି ହେଇକି ଥାଉ।
ମାଙ୍କ ନିକଟରେ ଯାଇକି ତାଙ୍କର ଦୀର୍ଘ ଜୀବନ କାମନା କରି ପୂଜା ଅର୍ଚ୍ଚନା କରିଛନ୍ତି। ମେଡିକାଲ ଆଜି ଫଳ ବଣ୍ଟନ କରାଯାଉଛି ରୋଗୀମାନଙ୍କୁ, ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଆମେ ଇତିହାସରେ ପଢିଛନ୍ତି ଯେ ଯାଜପୁରକୁ ଯୟାତି ନଗରୀ ତାଙ୍କର ରାଜଧାନୀ କରିଥିଲେ, କିନ୍ତୁ ଆମେ ଯୋଉ ଇତିହାସରେ ପଢିଥିଲେ ତାହା ଆଜି ବାସ୍ତବ ରୂପ ନେଉଛି। ଯାଜପୁରର ବିକାଶ ଯୋଉ ଦ୍ରୁତ ଗତିରେ ଚାଲିଛି, ତାଙ୍କୁ ଯାଜପୁର ବିଶ୍ୱକର୍ମା ବୋଲି ଜନମାନସରେ ତାଙ୍କୁ ଲୋକ ଭାବି ନେଇ ସାରିଲେଣି।
ଆମର ପ୍ରିୟ ବିଧାୟକ ଶ୍ରୀମାନ ପ୍ରଣବ ପ୍ରକାଶ ଦାସଙ୍କର ଆଜି ଜନ୍ମଦିନ। ସେ ଉପଲକ୍ଷେ ଆଜି ଆମେ ଯାଜପୁରର ସମସ୍ତ ଅଧିବାସୀମାନେ ଆସିଥିଲୁ, ମାଙ୍କ ନିକଟରେ ପ୍ରାର୍ଥନା କଲୁ ସେ ଦୀର୍ଘଜୀବୀ ହୁଅନ୍ତୁ, ନିରୋଗୀ ହୁଅନ୍ତୁ, ନିରାମୟ ଜୀବନ ଯେମିତି ଯାପନ କରୁଛନ୍ତି ସେମିତି କରନ୍ତୁ। ଲୋକମାନଙ୍କର ଯେମିତି ସେବା କରି ଆସୁଛନ୍ତି, ମା ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଆହୁରି ସେମିତି ସେବା କରି ଚାଲିଥାନ୍ତୁ।